ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଗାଈକୁ ଆମେ ମାତା ବୋଲି କହୁଛେ। ମା ପରେ ଦ୍ୱିତୀୟ ମା ନୁହେଁ, ସେ ହେଉଛି ପ୍ରଥମ ମାତା। କାରଣ ପିଲାବେଳେ ଅଳ୍ପ କିଛି ବର୍ଷ ଜନ୍ମିତ ମା ଠାରୁ କ୍ଷୀର ଖାଉଛେ, କିନ୍ତୁ ଗୋମାତା ଠାରୁ ସାରା ଜୀବନ କ୍ଷୀର ଖାଉଛେ। କିନ୍ତୁ ଆମ ସାମ୍ନାରେ ବିଚ୍ ରାସ୍ତାରେ ଯାଉଛନ୍ତି କଂସେଇଖାନା କଟା ହେବା ପାଇଁ, ଆଉ ଆମେମାନେ ନିରୁପାୟ ହୋଇ ଦେଖି ରହୁଛେ ଭୀରୁ ସ୍ୱାର୍ଥପର ପରି। କିନ୍ତୁ କିଛି ଅଛନ୍ତି ଏହି ମାଆର ସୁଯୋଗ୍ୟ ସନ୍ତାନ, ଯୋଦ୍ଧା, ଯିଏ ଅବିରତ ଲଢ଼େଇ ଜାରି ରଖିଛନ୍ତି ଗୋମାତାର ସୁରକ୍ଷା ପାଇଁ, ତାର ହତ୍ୟା ବିରୁଦ୍ଧରେ ଦୃଢ଼ ଆଇନ ଆଣିବା ପାଇଁ। ସେହି ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାର ଗୋପ୍ରେମୀମାନଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା ପୁରୀ ମର୍ଚିକୋଟ ଛକଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ। ଏଥିରେ ଶହ ଶହ ଗୋପ୍ରେମୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ମାରୁତି ସେନା, ବଜରଙ୍ଗ ଦଳ, ହିନ୍ଦୁ ସେନା, ଆହୁରି ଅନେକ ହିନ୍ଦୁ ପ୍ରେମୀ ସଂଗଠନମାନେ ଯୋଡ଼ି ହୋଇଥିଲେ।
ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। କଥା ଦେଇ କଥା ରଖ। କଥା ଦେଇ କଥା ରଖ। କଥା ଦେଇ କଥା ରଖ। ଗୋମାତା ମାନେ ଚଳିବ ନାହିଁ। ଗୋମାତା ମାନେ ଚଳିବ ନାହିଁ। ରାଜରାସ୍ତାରେ ଗୋମାତାକୁ ମାରିବା ଚଳିବ ନାହିଁ।
ପପୁ ଦଳବେହେରାଙ୍କ ସହିତ ପ୍ରଦୀପ ମହାପାତ୍ର, ଏମ୍ଟିଭି।